ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରେ ଜଣେ ଯୁବକଙ୍କ କାରନାମା ସୁରକ୍ଷାକର୍ମୀଙ୍କୁ କରିଥିଲା ନାକେଦମ। ପଡ଼ିଆ ଭିତରେ ପଶି କୋହଲିଙ୍କ କାନ୍ଧରେ ହାତ ପକାଇଥିବା ସେ ଯୁବକଙ୍କ ଅତୀତର କାରନାମା ବି ଆହୁରି ବିଚିତ୍ର। ଅଷ୍ଟ୍ରେଲିଆରେ ଫିଫା ମହିଳା ବିଶ୍ୱକପ୍ ଫୁଟବଲ ଚାଲିଥିବା ବେଳେ ଅନୁରୂପ ଆଚରଣ କରିଥିଲେ ଯୁବକ ଜଣକ। ବିପଜ୍ଜନକ ଷ୍ଟଣ୍ଟ, ପର୍ଯ୍ୟଟନ ସ୍ଥଳୀରେ ରାସ୍ତା ଉପରେ ହଠାତ୍ ଶୋଇପଡ଼ିବା ଭଳି କାରନାମା କରି ଦଣ୍ଡିତ ବି ହୋଇଥିଲେ। ଏହି ଯୁବକଙ୍କ ବିରୋଧରେ ଇଣ୍ଟରପୋଲର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ପୋଲିସ।
Good shot. Just behind square on the offside, and it's gone for six.
ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲ ବେଳେ ଷ୍ଟାଡିୟମ ଭିତରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ।
Just behind square on the offside, and it's gone for six.
ଗ୍ୟାଲେରୀରେ ବସି ଖେଳ ଦେଖୁଥିବା ଜଣେ ବିଦେଶୀ ଦର୍ଶକ ହଠାତ୍ ଗ୍ୟାଲେରୀରୁ ଉଠି ଦୌଡ଼ିଥିଲେ ପଡ଼ିଆ ଅଭିମୁଖେ। ବିଜୁଳି ବେଗରେ ତାରବାଡ଼ା ଉପରେ ଚଢ଼ି ପଡ଼ିଆ ଭିତରକୁ ପଶିଯାଇଥିଲେ। ସୁରକ୍ଷାକର୍ମୀ ତାଙ୍କ ପିଛା କରୁଥିବା ଦେଖି ତୀବ୍ର ବେଗରେ ଯାଇ ବ୍ୟାଟିଂ କରୁଥିବା ବିରାଟ କୋହଲିଙ୍କ କାନ୍ଧରେ ହାତ ପକାଇ ଦେଇଥିଲେ। ଦର୍ଶକଙ୍କ ରୂପରେଖ ବି ଥିଲା ଭାରି ଅଜବ। ମୁଣ୍ଡରେ ଚୁଟି ଉଡ଼ୁଥିବା ବେଳେ ହାତରେ ଧରିଥିଲେ ପାଲେଷ୍ଟାଇନର ପତାକା। ସେ ପିନ୍ଧିଥିବା ଟି ସାର୍ଟରେ ଲେଖା ହୋଇଥିଲା ଫ୍ରି ପାଲେଷ୍ଟାଇନ। ଦର୍ଶକଙ୍କୁ କାବୁ କରିବାକୁ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିଛି, ଏହି ବିଶୃଙ୍ଖଳିତ ଦର୍ଶକ ହେଲେ ଅଷ୍ଟ୍ରେଲିଆର 24 ବର୍ଷୀୟ ଯୁବକ when Johnson. ବିରାଟ କୋହଲିଙ୍କୁ ଭେଟିବା ପାଇଁ ସେ ଏଭଳି ଦୁଃସାହସ କରିଥିଲେ। ସେ ପାଲେଷ୍ଟାଇନର ଜଣେ ସମର୍ଥକ ବୋଲି ପୋଲିସ ଆଗରେ କହିଛନ୍ତି। When ଜନସନଙ୍କ ଏଭଳି କାରନାମା ନୂଆ ନୁହେଁ। ଅତୀତରେ ସେ ଆହୁରି ଏଭଳି କାରନାମା କରିଛନ୍ତି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜନସନଙ୍କ ସମ୍ପର୍କରେ ତଦନ୍ତ କରିବା ବେଳେ କିଛି ଏଭଳି ଭିଡ଼ିଓ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯେଉଁ ଭିଡ଼ିଓକୁ ସେୟାର କରିଛି କ୍ରାଇମବ୍ରାଞ୍ଚ। ଦେଖନ୍ତୁ ଏହି ଦୃଶ୍ୟ। ମହିଳା ଫୁଟବଲ ଚାଲିଥିବା ବେଳେ ଜନସନ when ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ସୁରକ୍ଷାକର୍ମୀମାନେ ତାଙ୍କ ପିଛା କରୁଥିବା ଜାଣି ଦୌଡ଼ୁଥିବା ବେଳେ ତଳେ ପଡ଼ିଯାଇଛନ୍ତି ଓ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିନେଇଛନ୍ତି। ଏହି ଘଟଣା ଘଟିଥିଲା ଏହି ବର୍ଷ ଅଗଷ୍ଟ 20 ତାରିଖରେ ଅଷ୍ଟ୍ରେଲିଆରେ। ସିଡନୀ ଫିଫା ମହିଳା ୱାର୍ଲଡ କପ୍ ଫୁଟବଲ ଫାଇନାଲ ବେଳେ ପଡ଼ିଆ ଭିତରକୁ ପଶିବାର ଏହି ଦୁଃସାହସ କରି କୋର୍ଟ ଦ୍ୱାରା ଦଣ୍ଡିତ ହୋଇଥିଲେ ଜନସନ। ଜନସନଙ୍କ ସମ୍ପର୍କରେ ତଦନ୍ତ ବେଳେ ଜଣାପଡ଼ିଛି, ଏହି ଅଷ୍ଟ୍ରେଲିଆ ନାଗରିକ 8 ବର୍ଷ ହେଲାଣି ବାପା ମାଆଙ୍କଠାରୁ ଅଲଗା ରହୁଛନ୍ତି। ଖେଳ ବେଳେ ପଡ଼ିଆ ଭିତରେ ପ୍ରବେଶ କରିବା, ପର୍ଯ୍ୟଟନ ସ୍ଥଳୀରେ ଅସ୍ୱାଭାବିକ ଆଚରଣ କରିବା ଭଳି କାରନାମା କରି ଅନେକ ଥର ଦଣ୍ଡିତ ହୋଇଛନ୍ତି ଜନସନ when. କିଛି ବର୍ଷ ତଳେ ବ୍ରିସବେନରେ ବିପଜ୍ଜନକ ଷ୍ଟଣ୍ଟ କରି 250 ଅଷ୍ଟ୍ରେଲିଆ ଡଲାର ଜୋରିମାନା ମଧ୍ୟ ଦେଇଥିଲେ। ଅଜବ କାରନାମା କରିବାରେ ଜନ୍ when ଜଣେ ଅଭ୍ୟାସଗତ ଯୁବକ ବୋଲି ଜଣାପଡ଼ିଛି। ତେଣୁ ଇଣ୍ଟରପୋଲ when ଜନସନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କ୍ରାଇମବ୍ରାଞ୍ଚ ସୁପାରିଶ କରିବ ବୋଲି କହିଛନ୍ତି ଅହମ୍ମଦାବାଦ କ୍ରାଇମବ୍ରାଞ୍ଚର ଯୁଗ୍ମ କମିଶନର ନୀରଜ ବଡ଼ଗୁଜର। When Johnson ଭାରତୀୟ ଜର୍ସି ପିନ୍ଧି ଅହମ୍ମଦାବାଦ ମୋଦି ଷ୍ଟାଡିୟମକୁ ପ୍ରବେଶ କରିଥିଲେ, କିନ୍ତୁ ଭିତରେ ସେ ପିନ୍ଧିଥିଲେ ପାଲେଷ୍ଟାଇନ ସମର୍ଥକ ସୂଚକ ଟି ସାର୍ଟ। ତା ସହ ଲୁଚାଇ ଆଣିଥିଲେ ପାଲେଷ୍ଟାଇନ ପତାକା। ଏହି ଟି ସାର୍ଟ ଓ ପତାକା ସେ ଅଷ୍ଟ୍ରେଲିଆରୁ ଆଣିଥିଲେ। Bureau report, news 18 Odia.